ଗୃହରେ ଉଠିଲା କାଶୀପୁର ଝାଡ଼ାବାନ୍ତି ପ୍ରସଙ୍ଗ। କାଶୀପୁର ଘଟଣାକୁ ନେଇ ରାଜ୍ୟ ସରକାର ଓ ସ୍ଥାନୀୟ ପ୍ରଶାସନକୁ ଟାର୍ଗେଟ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଗୃହରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଝାଡ଼ାବାନ୍ତି ହୋଇଥିବା କହିଥିଲେ, ହେଲେ ଜିଲ୍ଲାପାଳ କହୁଛନ୍ତି କଲେରା ହୋଇଛି। ଉଭୟଙ୍କ ସୂଚନାରେ ତାଳମେଳ ନାହିଁ। କାଶୀପୁରରେ କ'ଣ ହୋଇଛି ସେ ନେଇ ସ୍ପଷ୍ଟତା ଆଣନ୍ତୁ ବୋଲି ନରସିଂହ ଗୃହରେ ଦାବି କରିଛନ୍ତି। କାଶୀପୁରରେ ଆମ୍ବ ଟାକୁଆ, ବିଷାକ୍ତ ପାଣି, ମଦ ପିଇ ଲୋକ ମୃତ୍ୟୁ ମୁଖରେ ପଡୁଛନ୍ତି, କିନ୍ତୁ ମନ୍ତ୍ରୀ କେବଳ ଦୂଷିତ ପାଣି କଥା କହୁଛନ୍ତି, ଯାହା ଦୁର୍ଭାଗ୍ୟଜନକ ବୋଲି ବିଧାନସଭାରେ କହିବା ସହ ଉଦ୍ବେଗ ପ୍ରକାଶ କରିଛନ୍ତି ନରସିଂହ ମିଶ୍ର। ରାୟଗଡ଼ା ଜିଲ୍ଲାର କାଶୀପୁର ଅଞ୍ଚଳରେ ବ୍ୟାପିଥିବା ଝାଡ଼ାବାନ୍ତି ହଇଜାର ରୂପ ନେଇଛି। ଦୂଷିତ ପାଣିରୁ ହଇଜା ବ୍ୟାପିଛି। 14ଟି ରେକ୍ଟାଲ ସ୍ୱାବ୍ ଏବଂ ବିଭିନ୍ନ ସ୍ଥାନରୁ 7ରୁ 8ଟି ଜଳ ଉତ୍ସରୁ ନମୁନା ନିଆଯାଇଥିଲା। 3ଟି ଜଳ ନମୁନା ଏବଂ 7ଟି ରେକ୍ଟାଲ ସ୍ୱାବ୍ ନମୁନାରୁ ହଇଜା ବ୍ୟାକ୍ଟେରିଆ ମିଳିଛି। ଏଭଳି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। ବର୍ତ୍ତମାନ ସୁଦ୍ଧା 96 ଜଣ ଆକ୍ରାନ୍ତ ହୋଇଛନ୍ତି। ଏପର୍ଯ୍ୟନ୍ତ 7 ଜଣଙ୍କର ମୃତ୍ୟୁ ହୋଇଛି। ସ୍ଥିତି ନିୟନ୍ତ୍ରଣ ଲାଗି ଆବଶ୍ୟକ ପଦକ୍ଷେପ ନିଆଯାଉଛି। ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ ଘରେ ଘରେ ବୁଲୁଛନ୍ତି। ମେଡିକାଲ ଟିମ୍ ମଧ୍ୟ ମୁତୟନ ହୋଇଛନ୍ତି। ଉତ୍କଳ ଆଲୁମିନା ହସ୍ପିଟାଲରେ 50ଟି ବେଡ୍କୁ ନେଇ ସ୍ୱତନ୍ତ୍ର ୱାର୍ଡ ଖୋଲାଯାଇଛି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏପଟେ ଗତ 5 ଦିନ ଧରି ଜାରି ରହିଥିବା ଅନୁଧ୍ୟାନ ପରେ ଏବଂ ନମୁନା ପରୀକ୍ଷଣ କରି ଆର୍ଏମ୍ଆର୍ସି ଏହି ରିପୋର୍ଟ ଦେଇଛି। ଏହାକୁ ଭିବ୍ରିଓ କଲେରା ବୋଲି ରିପୋର୍ଟରେ ଦର୍ଶାଇଛି ଆର୍ଏମ୍ଆର୍ସି। ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦେଇଥିଲେ ରାୟଗଡ଼ା ଜିଲ୍ଲା ପ୍ରଶାସନ।
ଦୁଃଖଦ ଖବର, ଓଡ଼ିଶାର ଜଣେ ବିଖ୍ୟାତ ସାଇଣ୍ଟିଷ୍ଟ ପଦ୍ମଶ୍ରୀ ଅଜୟ କୁମାର ପରିଡ଼ା।